ଆନୁ ମା, ତମେ ବି କରୁଛ କେରେ? ଧାନ ଶୁଖଉଛନ୍ କେନ୍ତା ସୁନ୍ଦର କରି। ଏ ନ ଶୁଖଉଥିଲ ଯେ ଏବେ ଇ ବାଟ ଶୁଖଉଛ ନା କେଁ? ଓହୋ। ଆନୁ ମା।
ଧାନ କର। ଏ କାଲି ଏନ୍ତା ଛାଡ଼ି ଦେଲି ମୋର୍ ପିଠ ନା ଗୋଠେ ବେଲା ଜିନି ଜାନ କି।
କାଇଁ ନାନୀ କି ନା ମା? ପଚଗୁତିଆ। ଦେଖ, ଆନୁ ମା କରୁଛନ୍ ନା, ଦୁଷ୍ଟ ଛୁଆ।
ଭଲସେ କର।
ବାহ, ଟ୍ରାକ୍ଟର ଚଲାଲା ପରେ ଚଲୁଛତ୍ରୀ। ହାଏ କରିଦିଅ ବେଟା। ସବୁଆଡ଼େ କରନୁ।
ହଁ, ଗୋଲ ଗୋଲ କରି ବୁଲ ନା। ଆଜି ପାଣି ଦିଆ ହଉଛି ଏଇଟା ଗଛ ମନ୍ତି। ଖୁବ୍ ଦିନ ହେଲା ପାଣି ନି ଦିଆ ହଉଥିଲା। ଏଇଟା ମୁଇଁ କାଲି ବାଲ୍ଟିରେ ଆଣିକରି ଦେଇଥିଲି। ଆମର ଲେମ୍ବୁ ଗଛ ଏତେ ବଡ଼ ବଡ଼ ଲେମ୍ବୁ ଫଲୁଛି ଯେ ପୁରା ଜାମ ଭଳିଆ, ଜାମ ସାଇଜର ମାନେ ଫଲୁଛି। ଏ ନଡ଼ିଆ ଗଛ ଗୋଟେ ଭଲ ବଢୁଛି ନିକେ, ଏଇଟା ଟିକେ ନେଇ ବଢି ପାରବାର୍। ଏଇଟା ବି ବଢୁଥିଲା ନା, ଅଲଗା ଜାଗାରେ ଏଇଟା ଲଗେଇଦେଲା କି ନି ବଢ଼ବାର୍ ନା। ଫାଷ୍ଟରେ ହେଇନଥିଲା ଯେ ଭଲ ବଢୁଥିଲା। ଦେଖ, ଆମର ସେମି ପୁରା ଫୁଲ ଦଉଛି ନା। ଆର୍ ସେ ସାଇଡ୍ ସେ ପାଖେ ଗୋଟେ ଅଛି ନଡ଼ିଆ ଗଛ, ଆଡ଼ି ହେଇଛେ ପତର, ଫଲୁଛେ ନା ସେମି। ଗୋଟେ ଝୋପା ଖାଲି ଫଲିଛି, ନାଇଁ ନାଇଁ, ତିନ୍ ଝୋପା ଫଲିଛି। ଆଉ ଡାଲିମ୍ ଗଛ ବଢୁଛି ଟିକେ ଟିକେ। ପାଣି ଟିକେ ନେଇକିରି ହେତ୍କି ନେ ରହିଯାଇଛି ନା, ନହେଲେ ବଢ଼େଇଥିତାନ ଟିକେ। ଦେଖ, ଏଇଟା ଲଟା ବୁଟାଏ, ବାକି କେତେ ସୁନ୍ଦର ଫୁଲ ଫୁଟିଛି ଦେଖ। ପୁରା ଆମର ବାରି ସାରା ଖାଲି ଫୁଲ ମନ ଅଛି ନା, ପୁରା କେତେ ସୁନ୍ଦର ଦେଖାଯାଉଛି। ଇ ଫୁଲ ଗଛ ତମେ ଲଗେଇଛ କେ ରାନୁ?
ହଁ।
ବାରି ସାରା ଏଇ ଫୁଲ ଲଗେଇଛ ତମେ? କେନ୍ ଆଣିଲ ଏଇ ଫୁଲ, ଏତେ ସୁନ୍ଦର ଫୁଲ? ଦେଖ, ଏଇ ସେମି ଗଛରେ ବି ସେମି ଫଲୁଛି ନା, ଆର୍ ଇନ ବି ଫଲୁଛି ନା। ଆମର ବାରି ସାରା ଖାଲି ଏନ୍ତା ଫୁଲ ଅଛି ନା ଖାଲି। ଏଇଟା ଲଟା ବୁଟାର ଫୁଲ କେତେ ସୁନ୍ଦର ଦେଖାଯାଉଛି ପୁରା। ଦେଖ, ଏଟା ତଲେ ବି ଅଛି ନା, ଖାଲି ଚାରିଆଡ଼େ ପୁରା ଏନ୍ତା ଫୁଲ ଅଛି ଚାଷ କଲା ଭଳିଆ। ଏଟା ସବୁ ବାଇଗଣ ଗଛରୁ ଆମେ ବାଇଗଣ ତୁଲି ସାରିଲୁ ନା, ବହୁତ ବଡ଼ ବଡ଼ ହଉଛି। କେଁ ବେନୁଆ ଏଟା ଉଡୁଛି ଯେ? ଦେଖ, ଏଇଟା ବେନୁଆ ଗୋଟେ ଉଡୁଛି ଯେ, ଏଇଟା ନାନୀ ବାନାନା ବେନୁଆ ବୋଲଛି। ଏଇଟା ପରେ ବାନାନା ବେନୁଆ କେଁ ବୁଆ, ମୁଇଁ ବି ନେଇ ଜାନେ କେଁ ବେନୁଆ ଯେ। ଦୁଇଟା ଉଡୁଛି। ଆଉ ଦେଖ, ଏଇଟା ନିକା ଆମ ରାନୀ ମଖମାଲି ଫୁଲ, ଏବେ ଏଇଟା ଫୁଟବାଟା ଷ୍ଟାର୍ଟ ହେଇଗଲା ନା। ଏଇଟା ଗେଣ୍ଡୁ ଫୁଲ ସବୁ ସରିଗଲା ବେଲେ ଏଇଟା ଏବେ ଫୁଲ ଫୁଟୁଛି, ବହୁତ ସୁନ୍ଦର ଫୁଟୁଛି ଆର୍ ପୁରା ବଡ଼ ସାଇଜର ଫୁଲ ଫୁଟୁଛି। ଦେଖ, ପୁରା ବଡ଼ ବଡ଼ ସାଇଜ ଫୁଲ ଫୁଟୁଛି। ଆଉ ଇନ ମୁଇଁ ଗୋଲାପ ଗଛ ଗୋଟେ ଆମର ଗାଁରୁ ଆଣିକରି ଲଗେଇଥିଲି, ତ ଏଇଟା ପୁରା ମାନେ ଗୋଟେ ଗୋଟେ ନେଇ ଫୁଟବାର ଏଇଟା। ଦେଖ, ଇନ ନିକେ ଏଇଟା ଗୋଟେ କଢ଼ ଦେଇଛି ଏଇଟା, ଆଉ ପୁରା ଗୋଟେ ଗୋଟେ ଜାଗାରେ ପୁରା ଚାରି ଚାରିଟା ପାଞ୍ଚ ପାଞ୍ଚଟା ଗୋଟେ ଥି ଫୁଟିଛି। ଦେଖ, ଇନ ଏଇଟା ଚାରିଟା ଫୁଲ ଫୁଟିଛି ଏଇଟା ଗୋଟେ ଥି। ଏଇଟା ବଡ଼ ଗୋଲାପ, ଏଇଟା ଫୁଟଲେ ଏକା ସୁନ୍ଦର ଦେଖାଯିବା। ଏ ଗୁଲୁ, ଦେଖ, ଛୋଟଟା ଛୁଆରେ ଏବେ କଥା ଶିଖୁଛେ। ଏତେ ଦୁଷ୍ଟ ହଉଛ ଆନାୟା ତମେ। ଦେଖ ଦେଖ ଦେଖ, ଫାଡ଼ବା ଲାଗି ଆସିକିନା ଫାଡ଼ି ଦଉଛେ। କାର୍ତ୍ତିକ ମାସ ଗୋଟେ ସତେ ଏଇଟା କେତେ ଦିନ ଧାନ ଚଉଲ ନେ ଘାଟି ହେବାଟା ନା ସତେ।
ଏଇଟା ଆମର କାଟଲା ଧାନ ନିକେ ଟିକେ କଞ୍ଚା ଅଛି, ଆଉ ନିକେ ତ ହେନ୍ତା ବି ଉଷାବାର୍ ନେଇ ନା ଏବେ, ଆର୍ କେତେ ଦିନ ଗଲେ ଉଷାମୁ। ସେ ବୁଢ଼ୀ ଆଇ ଗୁଟେ ଆମର୍ ଧାନ୍ ଉଷେଇ ଦେଇ ଆସନ୍। ଆମେ ତ ଏତ୍କି ଧାନ୍କେ ନେଇ ଉଷା ଉଷି କରିପାରୁଁ ଯେ ମୁଇଁ ବି ନେଇ ଜାଣେ ଟିକେ ସେ ଘଟା ଘୁଟି କରିକି ଚାଉଲ୍ ବତର୍ ଦେଖି ଜୁଇ ଜଲାବାଟା ଖାଲି ସିନା ଜଲେଇ ହେସି। ତ ଏଇଟା ଆନା ଜେଜେମା ବି ନେଇ କରିପାରନ୍ ବେଲେ ନିକେ ସେ ଅଛନ୍ ନା ତାଙ୍କର୍ ନାନା ଜଣେ, ସେମାନେ କରିଦିଆସନ୍ ସବୁ ବର୍ଷ। ତ ତାଙ୍କର୍ ଧାନ୍ କଟାକୁଟି ଚାଲିଛେ ସେମାନେ ବେଲେ ତାଙ୍କର୍ ଭୂତି କୁତିଆ ସରିଲେ ଏକା ଆସ୍ବେ। ଏଇଟା ଆମେ ଶୁଖେଇକିନା ରଖିଦେଇଥିମୁ ନା। ଆମର୍ ଗାଁ ଯାଇଥିବା ଆଗରୁ ଆନା ଜେଜେମା 10 ପକେଟ୍ ଶୁଖେଇକିନା ରଖିଛନ୍ ନା। ଏଇଟା ବାକି ଏତ୍କି ଏତ୍କି 3 ଦିନ ମୁଇଁ ଶୁଖେଇଦେଲି ନା। ତ ଏଇଟା ଘରୁ ଦୁଆର ବାକେ ପଡ଼ୁଛି ବାହାରକେ। ଏଇଟା ଆମେ ନିକେ ମ୍ୟାଟ୍ ନେଇ ଲିପଲାରି ତଲେ, ତ ନିକେ ଏଇଟା ଆମେ ବୋରା ଉଛିକିନା ଏଇଟା ଶୁଖଉଛୁ। ଆର୍ ନାନୀ ବି ଏଇଟା ମୋର୍ ସାଙ୍ଗେ ସବୁଦିନ ଦୁଆରସି ଟିକେ ଟିକେ କରି। ଆଉ ଏଇଟା ଦୁଇ ଦୁଇ ଦିନ ଶୁଖଉଛୁ ଏତ୍କି ଏତ୍କି ଧାନ୍କେ। ହେନ୍ତା 10 ପକେଟ୍ 11 ପକେଟ୍ ଲେଖା ଶୁଖଉଛୁ ଦିନ୍କେ। ତ ଏଇଟା ଶୁଖିଗଲା ନା, ଆର୍ 2 ଦିନ ବି ହେଇଗଲା ନା, ତ ମୁଇଁ ଏଇଟା ରଖି ନଉଛେ ନା। ଆଉ ହେନ୍ତା ବି କାଲ୍କେ ଆର୍ ଶୁଖାବାକେ ପଡ଼ବା, ଆର୍ 2 ଦିନ ଭଲିଆ ହେବା ତା। ତାପରେ ଆମେ ପୋଏଲ୍ ଦୁଆରବେ ସେ ଆଇ ଆସ୍ଲେ ଆଉ ନିକେ ଏଇଟା ଉଷାବେ। ଆଉ ତାଙ୍କର୍ ସାଙ୍ଗେ ମୁଇଁ ଜୁଇ ଖାଲି ଜଲେଇ ଲାଗ୍ସି ଆର୍ ଘାଟି ଘୁଟା ଲାଗ୍ସି ଖାଲି। ଆଉ ବତର୍ କେନ୍ତା ହେସି, କେତେ ନେଇ ହେସି, ଚାଉଲ୍ ଗୁଲା ହେସି, ଖୁଦ୍ ହେସି, ହେଟା ମୁଇଁ ନି ଜାଣେ, ଆନା ଜେଜେମା ମାନେ କରସନ୍ ନା। ଆଉ ଏଇଟା ଗୁଣ୍ଡୁ ଦେଖ, ସକ୍ସ ପିନ୍ଧିକରି ଜୁତା ପିନ୍ଧିକରି ଏଇଟା ଧାନ୍ ଦୁଆରୁଛି ଯେ କେନ୍ତା କରି ମୋର୍ ସାଙ୍ଗେ। ଆଉ ତାକେ ନିକେ 10 ଟଙ୍କା ଗୋଟେ ଦେବି ବୋଲିକରି କହିଲା କି ଏଇଟା ପୁରା ଖୁସି ହେଇକିନା କ୍ରିକେଟ୍ ଖେଲୁଥିଲା, ଆର୍ ସେଇଟା ଦୁଆରି ଆସିଛେ ମୋର୍ ସାଙ୍ଗେ।